ଜୟ ଜଗନ୍ନାଥ। ମଣିଷଟିର ଜୀବନ କାଳରେ କଣ୍ଟକିତ ରାସ୍ତାରେ ଏମିତି ବେଳେବେଳେ କିଛି ଘଟଣା ଘଟିଯାଏ, ଯାହାକୁ କି ବିଶ୍ୱାସ କରି ହୁଏ ନାହିଁ, କିନ୍ତୁ କେବଳ ଅନୁଭବଟି ହିଁ ଅନୁଭବ କରିପାରେ। ସେହି ସମୟରେ ହୃଦୟଙ୍ଗମ କରିପାରେ। ସେହି ସମୟରେ ଗୋଟେ ଐଶ୍ୱରିକ ଶକ୍ତିକୁ, ଗୋଟେ ଅଲୌକିକ ମହିମାକୁ ସେ ଅନୁଭବ କରିପାରେ। ଅନ୍ୟମାନଙ୍କୁ ହୁଏତ ମିଥ୍ୟା ଲାଗିପାରେ ସେ ଘଟଣା, କିନ୍ତୁ ଯିଏ ଯାହା ଜୀବନରେ ଘଟିଥାଏ ସିଏ ବା ସେ କଥାକୁ ଅସ୍ୱୀକାର କରିବ କିପରି? ଆଜି ଅଧ୍ୟାୟର ଅନୁଭୂତିଟି ଲେଖିକିରି ପଠାଇଛନ୍ତି କେନ୍ଦ୍ରାପଡ଼ା ରାଜକନିକାରୁ ଝାନ୍ସୀ ରାଣୀ ମହାନ୍ତି। ଅନୁଭୂତି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି, ତାହେଲେ ଆପଣମାନେ ଅନୁଭୂତିଟି ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। ଝାନ୍ସୀ ବର୍ତ୍ତମାନ 12th ଶ୍ରେଣୀର ଛାତ୍ରୀ। ଝାନ୍ସୀଙ୍କର ପରିବାର କହିଲେ ତାଙ୍କର ଦୁଇ ଭଉଣୀ, ସାନ ଭାଇ, ମା ଆଉ ଜେଜେମାଙ୍କୁ ନେଇ ତାଙ୍କ ପରିବାର। ଝାନ୍ସୀ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାନ୍ତି, ତାଙ୍କ ବାପାଙ୍କର ଗଳା କର୍କଟ ରୋଗ ହୋଇଥାଏ ଆଉ ସେଇଥିରେ ହିଁ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥାଏ। ଆଉ ବାପା ତାଙ୍କର ଶିକ୍ଷକ ଯେହେତୁ ଥିଲେ, ତାଙ୍କର ଚାକିରିରେ ତାଙ୍କ ମା ବର୍ତ୍ତମାନ କରନ୍ତି, ଚାକିରି କରୁଛନ୍ତି। ମା ତାଙ୍କର ଭାରି କଷ୍ଟରେ ତାଙ୍କ ପରିବାରଟିକୁ ଚଳାନ୍ତି। ଝାନ୍ସୀ କୁହନ୍ତି, ତାଙ୍କ ମାମୁଁ ଘରେ ପ୍ରତିବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ଆଉ ସେ ଭାଇ ଭଉଣୀକି ସାଥିରେ ଧରିକି ପ୍ରତିବର୍ଷ ମାମୁଁ ଘରକୁ ଯାଆନ୍ତି। ଗୋଟିଏ ଥର ଘଟଣା ସେ ଏଠାରେ ଉଲ୍ଲେଖ କରିଛନ୍ତି। ସବୁଥର ପରି ସେଥର ବି ମାମୁଁ ଘରକୁ ବାହାରିଥାନ୍ତି ଆଉ ସାଥିରେ ଜେଜେମାଙ୍କୁ ବି ନେଇକି ଯାଉଥାନ୍ତି। କାହିଁକି ନା ତାଙ୍କ ଜେଜେମାଙ୍କର ବୟସ ଯେହେତୁ ଅଧିକ ହୋଇଯାଇଥାଏ, ତେଣୁକରି ସିଏ କୁଆଡ଼େ ଏତେ ଯିବା ପାଇଁ ଭଲ ପାଆନ୍ତିନି। କିନ୍ତୁ ଆଈ ସେଥର ବହୁତ ଥର କରି କହିଥାନ୍ତି, ବହୁତ କରି କହିଥାନ୍ତି ଯେହେତୁ ଜେଜେମାଙ୍କୁ, ଜେଜେମା ବି ସାଥିରେ ବାହାରିଥାନ୍ତି, କିନ୍ତୁ ମା ତାଙ୍କର ଯାଇନଥାନ୍ତି, ରହିଯାଇଥାନ୍ତି। ଯାଇକି ମାମୁଁ ଘରେ ପହଞ୍ଚିଥାନ୍ତି। 5-6 ଦିନ ମାମୁଁ ଘରେ ରହିଲା ପରେ ଯଜ୍ଞ ଯେଉଁଦିନ ସରେ, ତା ପରଦିନ ସିଏ ପୁଣି ବାହାରିଥାନ୍ତି ଘରକୁ ଫେରିବାକୁ। ଘରକୁ ଫେରିଲା ବେଳକୁ ଆଈ ତାଙ୍କର ସାଥିରେ କିଛି ଖାଦ୍ୟ ପ୍ରସ୍ତୁତ କରିକି ପଠାଇଥାନ୍ତି। କେଇପଟ ରୁଟି ଆଉ କିଛି ମାଛ ଭଜା ଗୋଟେ ଜରିରେ ବାନ୍ଧିକିରି ଦେଇଥାନ୍ତି। କାହିଁକିନା ଝାନ୍ସୀ କୁହନ୍ତି, ତାଙ୍କ ଘରେ ଗ୍ୟାସ୍ ଚୁଲା ନାହିଁ ଆଉ ଚୁଲିରେ ତାଙ୍କୁ ରୋଷେଇ କରିବାକୁ ପଡ଼େ। ଭାରି କଷ୍ଟରେ ତାଙ୍କ ମା ଆସିକି କାମ ସାରିକି ରୋଷେଇ କରିକି ଦିଅନ୍ତି। ତେଣୁକରି ଆଈ ଘରେ, ତାଙ୍କ ମାମୁଁଙ୍କ ଘରେ ଯେହେତୁ ସବୁ ରୋଷେଇବାସର ସବୁ ବ୍ୟବସ୍ଥା ଅଛି, ଗ୍ୟାସ୍ ଚୁଲା ଅଛି, ତେଣୁକରି ଆଈ ତାଙ୍କର ସେଦିନ ଯାଇକି ଯେମିତି ତାଙ୍କ ଝିଅଟି ହଇରାଣ ନ ହଉ, କାମରୁ ଫେରିକି ରୋଷେଇ କରିବାକୁ ପଡ଼ିବ, ହୁଏତ ଜେଜେମା ତାଙ୍କର ବୁଢ଼ୀ ମଣିଷଟେ, ଯାଇକି ତାଙ୍କୁ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ, ତେଣୁକରି ଗୋଟିଏ ଦିନ ପାଇଁ ସେ ଖାଦ୍ୟ ରେଡ଼ି କରିକି ପ୍ରସ୍ତୁତ କରିକି ପଠାଇ ଦେଇଥାନ୍ତି। ଘରକୁ ଆସି ପହଞ୍ଚିଥାନ୍ତି ସମସ୍ତେ। ଘରେ ପହଞ୍ଚିକି ଝାନ୍ସୀ ଖାଦ୍ୟ ପୁଡ଼ିଆଟାକୁ ତାଙ୍କ ଘରେ ଥିବା ଗୋଟେ ଖୋଲା ଜାଗାରେ ରଖିଦେଇକରି ଘର ଭିତରକୁ ଯାଇଥାନ୍ତି। ସେଇଠୁ କିଛି ସମୟ ପରେ ତାଙ୍କର ଜେଜେମା ସେଇଠୁ କହୁଥାନ୍ତି, ଆରେ ମା, ଆଈ ଯେଉଁ ଖାଦ୍ୟ ଦେଇଥିଲେ ସେଇଟା ଆଣିଲୁ? ଯେହେତୁ ଜରିରେ ଥିଲା, ତାକୁ ବାହାର କରିକି ଗୋଟେ ଜାଗାରେ ରଖିଦେବା ପାଇଁ କହୁଥାନ୍ତି। ଝାନ୍ସୀ ସେଠୁ ଯାଇଥାନ୍ତି, ଯେଉଁଠି ସେ ଖାଦ୍ୟ ପଦାର୍ଥଟିକୁ ରଖିଥାନ୍ତି, ଖାଦ୍ୟ ପୁଡ଼ିଆଟି ରଖିଥାନ୍ତି, ସେଠି ଯାଇକି ଦେଖନ୍ତି, ଆଶ୍ଚର୍ଯ୍ୟର କଥା, ଖାଦ୍ୟ ପୁଡ଼ିଆଟି ଆଉ ସେଠି ନଥାଏ। ଭାରି ବ୍ୟସ୍ତ ହେଇ ପଡ଼ିଥାନ୍ତି ଝାନ୍ସୀ, ବହୁତ ଖୋଜାଖୋଜି କରୁଥାନ୍ତି। ସେଠୁ ଜେଜେମା ତାଙ୍କର କହୁଥାନ୍ତି, ଯେହେତୁ ମାଛ ଭଜା ଥିଲା, ତେଣୁକରି ବିରାଡ଼ି ବୋଧେ ହୁଏ ଆସିକି ନେଇଗଲା ନା କ'ଣ। ଝାନ୍ସୀ ବହୁତ ପୁରା ତନ୍ନ ତନ୍ନ କରି ପୁରା ଘରଟିକୁ ପୁରା ଖୋଜି ଚାଲିଥାନ୍ତି, କିନ୍ତୁ କେଉଁଠି ବି ତାଙ୍କୁ ଖାଦ୍ୟଟି ମିଳୁନଥାଏ। କ'ଣ କରିବେ, ଭାରି ବ୍ୟସ୍ତ ଲାଗୁଥାଏ ଝାନ୍ସୀକୁ। ମନେ ମନେ ଭାବୁଥାନ୍ତି, କ'ଣ କଲି ମୁଁ? ମା ଏଇନା ଆସିବେ କାମ ସାରି ସାରି, କେତେବେଳେ ରୋଷେଇ କରିବେ ପୁଣି କଷ୍ଟ କରି, ନହେଲେ ବୁଢ଼ୀ ମଣିଷଟା ପୁଣି ହଇରାଣ ହେଇକିନା ରୋଷେଇ କରିବ। କିଛି ବାଟ ପାଉନଥାନ୍ତି। ମନ ଭାରି ଦୁଃଖ ହେଇଥାଏ। କେବଳ ପ୍ରଭୁଙ୍କୁ ହିଁ ଡାକୁଥାନ୍ତି, କାଳିଆକୁ ହିଁ ଡାକୁଥାନ୍ତି, କହୁଥାନ୍ତି, ହେ ମହାବାହୁ, ମୁଁ ଏବେ କ'ଣ କରିବି? ଆଈ କେତେ ଶ୍ରଦ୍ଧାରେ ଖାଦ୍ୟ ପୁଡ଼ିଆଟା କରିକି ଦେଇଥିଲା ସମସ୍ତେ ଆମେ ଖାଇବୁ ବୋଲି, ଯେମିତି ହଇରାଣ ନ ହେବୁ ବୋଲି। ଏଇନା କ'ଣ ବୁଢ଼ୀ ମଣିଷଟା ହଇରାଣ ହେଇକି ରୋଷେଇ କରିବ? ନହେଲେ ତ ଆଜି ଆମକୁ ଉପାସ ରହିବାକୁ ପଡ଼ିବ। ତୁମେ ପରା ଆର୍ତ୍ତତ୍ରାଣ, ତୁମେ ପରା ଦୀନବନ୍ଧୁ, ତୁମେ ପରା ଦୁଃଖୀଙ୍କର ଦୁଃଖ ଶୁଣ ପ୍ରଭୁ। ତୁମକୁ କ'ଣ ଆମ ଦୁଃଖ ଦେଖାଯାଉନି? ଆମେ ଉପାସରେ ରହିବୁ, ତୁମକୁ କ'ଣ ଏ କଥା ଭଲ ଲାଗିବ ପ୍ରଭୁ? ଏମିତି ଅନେକ କଥା କହିଯାଇଥାନ୍ତି ସେ ପ୍ରଭୁଙ୍କୁ ସେଦିନ। ଜେଜେମା ତାଙ୍କର କହୁଥାନ୍ତି, ବ୍ୟସ୍ତ ହନା, ଆସେ, ବିରାଡ଼ି ତ ନେଇଗଲା, ଟିକେ ମୁଁ ବିଶ୍ରାମ ନେଇଯାଏ, ଉଠିକି ପୁଣି ଥରେ ଯାଇକି ରୋଷେଇ କରିବି। କିନ୍ତୁ ଝାନ୍ସୀଙ୍କର ମନ ଜମା ବୁଝୁନଥାଏ। ବସିଥାନ୍ତି ଜେଜେମାଙ୍କ ପାଖରେ। ସେଇଠୁ ହଠାତ୍ କି ସେଇ ମୁହୂର୍ତ୍ତରେ କ'ଣ ଗୋଟେ ତାଙ୍କ ମନରେ ହେଲା, ଯେମିତି ଲାଗିଲା ତାଙ୍କ ମନ ଭିତରୁ ଯେମିତି କି ଗୋଟେ କହୁଥାଏ ଯେ ଯାଇକି ପୁଣି ଥରେ ଯାଇକି ଦେଖିକି ଆସ ଟିକେ। ସେଠୁ ଜେଜେମାଙ୍କୁ କହିଲେ ଝାନ୍ସୀ ଯେ, ଜେଜେମା, ତୁ ଟିକେ ଶୋଇଥା, ମୁଁ ଯାଉଛି ଦେଖିକି ଆସେ ପୁଣି ଥରେ। କହିକି ଆସି ଦେଖିଲା ବେଳକୁ ତାଙ୍କ ଘରେ ଥିବା ଖଟ ପାଖରେ ଖାଦ୍ୟ ପୁଡ଼ିଆଟି ଥୁଆ ହେଇଥାଏ।
ଆଶ୍ଚର୍ଯ୍ୟ ହେଇଗଲେ ଝାନ୍ସୀ। ଝାନ୍ସୀ କୁହନ୍ତି, ସେ ସେଇ ଜାଗାକୁ ଥରେ ନୁହେଁ ବାରମ୍ବାର ଯାଇକି ଭଲ ଭାବରେ ଦେଖିଛନ୍ତି, କିନ୍ତୁ ଖାଦ୍ୟ ପୁଡ଼ିଆଟି ତାଙ୍କୁ କେତେବେଳେ କେତେ ଖୋଜିକି ବି ମିଳିନଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ ଖାଦ୍ୟ ପୁଡ଼ିଆଟି ଥୁଆ ହେଇଥାଏ, ଯେମିତି ଲାଗୁଥାଏ ଯେ ଖାଦ୍ୟ ପୁଡ଼ିଆଟିକୁ ଆଣିକି ସେଠି କିଏ ରଖିଦେଇକି ଯାଇଛି। ଝାନ୍ସୀ ସେଦିନ ପ୍ରଭୁଙ୍କୁ ନିଜ ହୃଦୟରୁ, ନିଜ ମନରୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା ଜଣାଇଥାନ୍ତି। ଆମମାନଙ୍କ ମଧ୍ୟରୁ ହୁଏତ କିଛି ଜଣଙ୍କୁ ଲାଗୁଥାଇପାରେ ଯେ ଖାଦ୍ୟ ପୁଡ଼ିଆଟେ ତ ଥିଲା, ଆଉ କ'ଣ ଥିଲା, କିଛି ରୁଟି ଆଉ କିଛି ମାଛ ଭଜା ତ ଥିଲା। କିନ୍ତୁ ଝାନ୍ସୀଙ୍କ ପାଇଁ ସେ ଖାଦ୍ୟ ପୁଡ଼ିଆଟି କେବଳ ଖାଦ୍ୟ ପୁଡ଼ିଆ ନଥିଲା, ଆବଶ୍ୟକତା ଥିଲା ତାଙ୍କ ପରିବାର ପାଇଁ। ସେ ଖାଦ୍ୟ ପୁଡ଼ିଆର ବହୁ ମୂଲ୍ୟ ଥିଲା ତାଙ୍କ ପରିବାର ପାଇଁ, ଯାହାକୁ କି ପ୍ରଭୁ ପୂରଣ କରିଥିଲେ ସେଦିନ। ଝାନ୍ସୀଙ୍କର ଆବଶ୍ୟକତାକୁ, ଅଭାବକୁ ପୂରଣ କରିଥିଲେ ମହାପ୍ରଭୁ। ପ୍ରଭୁଙ୍କ ପାଖରେ ଏତିକି କାମନା କରିବା, ଝାନ୍ସୀଙ୍କର ଆଉ ତାଙ୍କ ପୁରା ପରିବାର ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଝାନ୍ସୀକୁ ଏତେ ସୁନ୍ଦର ଅନୁଭୂତିଟି ବାଣ୍ଟିଥିବାରୁ। ଆଜିର ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର, ସେଠି ଯାଇକି ଫଲୋ କରିପାରିବେ। ଆଜି ରହୁଛି, ଜୟ ଜଗନ୍ନାଥ, ନମସ୍କାର।